ମୁଁ ଶ୍ରୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ମହାମାୟୀ ଟ୍ରଷ୍ଟ ସମ୍ପାଦକ। ମହାମାୟୀଙ୍କର ଆମର ଯେଉଁ ଦଶହରା ନବରାତ୍ରି ପୂଜା ନବଦିନ ଧରିକିରି ଚାଲିବ, ଦଶହରା ଦିନ ବି ପୂଜା ହେବ। ତେଣୁ ଏ ନବରାତ୍ର ପୂଜାର ସକାଳଠୁ ଆରମ୍ଭ କରିକିରି ପ୍ରତ୍ୟେକ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକିରି, ଦ୍ୱାର ପୂଜାଠୁ ଆରମ୍ଭ କରିକିରି ଆମର ବିଭିନ୍ନ ହୋମ ଯଜ୍ଞ କରାଯାଉଛି ଏବଂ ପ୍ରସାଦ ରାତ୍ର ସକାଳ ପ୍ରସାଦ ଅନ୍ନ ଶୁଖିଲା ଭୋଗ ହେଉଛି, ମଧ୍ୟାହ୍ନରେ ମଧ୍ୟ ହେଉଛି ଏବଂ ରାତ୍ର ଅନ୍ନପ୍ରସାଦ ଭୋଜନ କରାଯାଉଛି ଏବଂ ଅତିଥିମାନଙ୍କୁ ମଧ୍ୟ ଡକାଯାଉଛି। ଏ ନବାତ୍ମକ ପୂଜାଟା ବହୁ ଆଡ଼ମ୍ବରରେ ଆମର ପୂର୍ବ ବହୁତ ମହାମାୟୀଙ୍କର ଆଗରୁ ହିଁ ହୋଇ ଆସିଅଛି।
ମୋ ନାଁ ପ୍ରଣତି ଦାସ। ମୁଁ ମା'ଙ୍କ ନବରାତ୍ର ଇଏ ପୂଜା ଦେଖିବା ପାଇଁ ଆସିଥିଲି। ପ୍ରତିଦିନ ଆସେ ବି ମାଆଙ୍କ ଦର୍ଶନ ପାଇଁ। ଭଲ ଲାଗେ ମାଆଙ୍କ ଦର୍ଶନ କଲେ, ମନ ଆତ୍ମା ଭଲ ତୃପ୍ତି ଲାଗେ।
ମୁଁ ବିଜୟ କୁମାର କହଁର, ମହାମାୟୀଙ୍କର ମନ୍ଦିରର ସଭାପତି ଅଛି। ଆଉ ବର୍ତ୍ତମାନ ଆମର ଯେଉଁଟାକି ମହାମାୟୀଙ୍କର ଅଷ୍ଟମୀ ପୂଜା ନବରାତ୍ରି ଗତ 26 ତାରିଖଠୁ ଆରମ୍ଭ ହେଲା। ଆଉ ଆର ଶେଷ ଦିବସ ହେଉଛି 3 ତାରିଖ। ଆଉ ଆର ପୂଜା ବିଧି ବହୁତ ଭଲ ରୂପରେ ଚାଲିଛି। ଆଉ ପଣ୍ଡିତ ଆଜ୍ଞା ଯେଉଁ କହିଲେ, ସିଏ ବହୁତ ଦୀର୍ଘ ଦିନ ହେଲା ଆସୁଛନ୍ତି, ଅତି ସୁନ୍ଦର ଭାବରେ ପୂଜା ବି ସେ କରନ୍ତି। ଆଉ ଲୋକଙ୍କର ବି ସହଯୋଗ ଅଛି, ସମସ୍ତେ ଆଳତି ଟାଇମ୍ରେ ବି ବହୁତ ଭକ୍ତ ଆସୁଛନ୍ତି, ଆପଣମାନେ ବି ଦେଖୁଥିବେ। ଆଉ ଅତି ସୁନ୍ଦର ଭାବରେ ଚାଲିଛି। 3 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲୁ ରହିବ, ସେଇଠୁ 3 ତାରିଖ ଦିନ ସମାପନ ହେବ।
ଭକ୍ତମାନଙ୍କ ପାଇଁ କି କି ସୁବିଧା ରହିଛି?
ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ସେମାନଙ୍କ ପାଇଁ ଯେଉଁଟାକି ମାଆଙ୍କର ଏବେ ଦର୍ଶନଟା ଏକା ସୁବିଧା ଅଛି। ଆଉ ବର୍ତ୍ତମାନ ଯାହା କିଛି ଭକ୍ତଙ୍କ ପାଇଁ କରିବା, ଏଟାର ସମସ୍ତଙ୍କର ଆଶୀର୍ବାଦ ଦରକାର ପଡ଼ିବ, ସରକାରର ବି ଆଶୀର୍ବାଦ ଦରକାର ପଡ଼ିବ। ତାପରେ ଭକ୍ତଙ୍କ ପାଇଁ ଏ ମନ୍ଦିର ତରଫରୁ କ'ଣ କରାଯିବ ସେଇଟା ପରିଶେଷରେ ଜଣାପଡ଼ିବ। ଆଉ ସେଇଟା ସମସ୍ତଙ୍କର ସହାନୁଭୂତି, ସ୍ନେହ, ଶ୍ରଦ୍ଧା ହେଲେ ଯାଇକରି ଭକ୍ତମାନଙ୍କ ପାଇଁ ମନ୍ଦିର ତରଫରୁ କ'ଣ କରିପାରିବା। ଏବେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ଅତି ସୁନ୍ଦର ଭାବରେ ମାଆଙ୍କୁ ଦର୍ଶନ କରିକିରି ଆଶୀର୍ବାଦ ମାଗିକି ଯାଉଛନ୍ତି। ଆଉ ଭକ୍ତମାନଙ୍କୁ ଆମ ତରଫରୁ ଆମେ କିଛି ତାଙ୍କୁ ପ୍ରଦାନ କରିପାରୁନୁ।
ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱହିଁ ଲକ୍ଷ୍ମୀ ଶିବାତ୍ମା ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦିସ୍ତବାଖ୍ୟା କ୍ଷନ୍ତବ୍ୟ ମେ ପରାଧଃ ପ୍ରକଟିତ ବଦନେ କାମରୂପେ କରାଳେ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମୋ ନାଁ ପଣ୍ଡିତ ରମେଶ କୁମାର ଷଡ଼ଙ୍ଗୀ। ଆମ ଗାଁ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାରବାଟୀ ନୂଆଗାଁ। ମହାମାୟୀ ମନ୍ଦିରରେ ନବଦିନାତ୍ମକ ପୂଜା ପ୍ରତିପଦା ଠାରୁ ଆରମ୍ଭ ହୋଇଛି ଏବଂ ନବମୀ ଦିନ ପୂର୍ଣ୍ଣାହୁତି ହେବ। ପ୍ରତ୍ୟହ ଚଣ୍ଡୀପାଠ, ଷୋଡ଼ଶ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ସାଲା ପୂଜା, ଯଜ୍ଞ କର୍ମ ଚାଲିଛି। ପ୍ରତ୍ୟହ ଦିନ ପ୍ରତ୍ୟହ ରୂପରେ ପ୍ରତି ମୁହୂର୍ତ୍ତରେ କିସ୍ତି କିସ୍ତି ଷୋଡ଼ଶୋପଚାର ପୂଜା, ହୋମ, ଯାଗଯଜ୍ଞ ଇତ୍ୟାଦି ଆରମ୍ଭ ହେଉଛି। ନବମୀ ଦିନ, ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରରେ ଆମରି ସନ୍ଧି ପୂଜା କରାଯାଉଛି ଏବଂ ନବମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଛି।
କୁଆଡ଼େ ଆସିଥିଲେ, କ'ଣ ପାଇଁ, କ'ଣ ପାଇଲେ?